କେବଳ ଏତିକି କପଡ଼ା ଅଛି, ତ ମଝିରୁ ପ୍ରଥମେ ଫୋଲ୍ଡ କରିବା।
मछली नहीं करना है मामा तो मछली फोल्ड नहीं करना।
ପୁଣି ଗୋଟେ ଫୋଲ୍ଡ କରିବା।
हाँ, फोल्ड करा, फिर देखना।
ଫୋଲ୍ଡ ସାଇଡ଼ଟା ନିଜ ସାଇଡ଼ରେ ରଖିବା। ବ୍ଲାଉଜର ଲେନ୍ଥ ନେବା। ବ୍ଲାଉଜର ଲେନ୍ଥ ମୁଁ 4 ଇଞ୍ଚ ରଖିଛି, ତ 1 ଇଞ୍ଚ ଏକ୍ସଟ୍ରା ନେବା, 5 ଇଞ୍ଚ କରିବା। ଫିଟିଂ ମୋର ଅଛି 0.75 ଇଞ୍ଚ।
हाँ, मामा की कथा थी। हाँ, ये
ଆଉ ବାଇସେପ୍ସ ବି ମୋର 6.75 ଇଞ୍ଚ ଅଛି। ଏବେ ଆମେ ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ଆମର 7.75 ଇଞ୍ଚ ହେଲା। ଏ ଲାଇନ୍ଟିକୁ ସିଧା କରିବା। ଏ ଲାଇନ୍ର ସେଣ୍ଟର ବାହାର କରିବା। 3 ଇଞ୍ଚ ଅଛି, ତ 1.5 ଇଞ୍ଚ। ଏ ଲାଇନ୍ଟିକୁ ସିଧା କରିବା। ଏବେ ଆମେ ଫ୍ରେଞ୍ଚ କର୍ଭ ନେବା। ଏହାର ସେପ୍ଟା ଦେବା। ଫ୍ରଣ୍ଟ ସାଇଡ଼କୁ କଟିଂ କରି ନେବା। ଏଠି କଟ୍ ଲଗେଇ ନେବା। ତ ଦେଖନ୍ତୁ, ଏଠି ମୁଁ କଟ୍ ଲଗେଇ ନେଇଛି ଫ୍ରଣ୍ଟ ସାଇଡ଼୍ ପାଇଁ। ଏଇଠି ଆମର ଜଏଣ୍ଟ ଆସିବ, ଠିକ୍ ଅଛି? ତ ଏଇ ଯେଉଁ କପଡ଼ାଟା ଆମର ବଳିଛି, ଏଇଥିରୁ ହିଁ ଆମେ ଜଏଣ୍ଟ କରିବା। ଏମିତି ରଖିକି ଆକୁ ଜଏଣ୍ଟ କରିନେବା ଦୁଇ ପଟ ସାଇଡ଼୍ରେ, ଠିକ୍ ଅଛି? ମୁଁ ଷ୍ଟିଚିଂ ସମୟରେ ଦେଖେଇବି କେମିତି କ'ଣ ଜଏଣ୍ଟ କରିବା, ଠିକ୍ ଅଛି?